ଯେଉଁ ଉଚ୍ଚ କୋଟିର ନିଷ୍ପତ୍ତି, ଏ ନିଷ୍ପତ୍ତି ଓଡ଼ିଆ ଜାତିକୁ କେବଳ ସ୍ୱୀକୃତି ଦେବାର ନୁହେଁ, ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଭାବରେ ମଧ୍ୟ ବାରମ୍ବାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓଡ଼ିଶାକୁ ଏ ଦୀର୍ଘ 8 ବର୍ଷର ଶାସନ ପ୍ରକ୍ରିୟା ଭିତରେ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ସେ ସଙ୍କଟରେ ଥିବା କରୋନା ସମୟରେ ରଥ ବନ୍ଦ ହେବାର ଯେଉଁ ପ୍ରକ୍ରିୟା ଆମେ ସମସ୍ତେ ଦେଖିଛେ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଲୀଳା ଶେଷ ମୁହୂର୍ତ୍ତରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ବନ୍ଦ ହେଇଥିବା ଏବଂ ଗୋଟିଏ ଦିନରେ ରିଭ୍ୟୁ ପିଟିସନ ଦାଖଲ ହେଇ ରଥ ଚାଲିବା, ଇଏ ଜଗନ୍ନାଥଙ୍କର ଲୀଳାମୟ ଜଗନ୍ନାଥଙ୍କର ଲୀଳାବିଧି ଆମେ ସମସ୍ତେ ଅନୁଭବ କରିପାରିଛେ। ସେଇଭଳି ଭାବରେ ଯେତେବେଳେ ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ ଚିର ସହଚର ଥିଲାବେଳେ ବନ୍ୟା, ବାତ୍ୟା, ମରୁଡ଼ି ଆମର ପ୍ରତ୍ୟେକ ବର୍ଷ କିଛି ନା କିଛି ଦୁର୍ବିପାକ ଘଟୁଥିଲା ବେଳେ ଏ ଜାତି ଉପରେ ସେ ସମୟରେ ପଥର ଭଳି ଓଡ଼ିଆ ଜାତି ପଛରେ ଠିଆ ହେଇଛନ୍ତି। ସେ ଫନି ହଉ, ସେ ୟସ୍ ହଉ, ସେ ତିତିଲି ହଉ, ସେ ଫାଇଲିନ୍ ହଉ, 24 ଘଣ୍ଟା ନ ପୂରଣୁ ରାଜ୍ୟ ସରକାର ନ ମାଗିବା ପୂର୍ବରୁ ଯେଉଁ ସହାୟତା ଓଡ଼ିଆ ଜାତିକୁ ଉଦ୍ଧାର କରିବା ପାଇଁ ଯେଉଁ ଦୃଢ଼ ମାନସିକତା ସେ ପ୍ରମାଣ କରିଛି ପ୍ରଧାନମନ୍ତ୍ରୀ ମୋଦୀଙ୍କର ଓଡ଼ିଆ ଲୋକଙ୍କୁ ଭଲ ପାଇବାର ସ୍ୱରୂପ ରୂପେ। ଦୁଃଖ ସମୟରେ ଠିଆ ହେଇଛନ୍ତି ଓଡ଼ିଆ ଜାତି ପାଖରେ। ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ସଙ୍କଟ ସମୟରେ ଛିଡ଼ା ହେଇଛନ୍ତି। ସର୍ବୋପରି ଓଡ଼ିଆ ଜାତିକୁ ସାଧାରଣ ବର୍ଗରୁ ପ୍ରତିଭା ନିଜ ସାଧନା ବଳରେ ସିଦ୍ଧିତ୍ୱ ପ୍ରାପ୍ତ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସର୍ବଭାରତୀୟ ସମାଜ ପାଖରେ ଉପସ୍ଥାପିତ କରିଥିବା ଏବଂ ସର୍ବୋପରି ଦ୍ରୌପଦୀ ମୁର୍ମୁଙ୍କ ଭଳି ସମାଜର ଅନ୍ତିମ ଧାଡ଼ିର ପରିବାରରେ ଜନ୍ମଗ୍ରହଣ କରି କାଉନସିଲରରୁ ଆଜି ରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦୀଙ୍କୁ ମୁଁ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଜାତିକୁ ଯେଉଁଭଳି ଭାବରେ ପୂର୍ବ ଭାରତର ପୂର୍ବୋଦୟର ଯେଉଁ କଥାକୁ ସେ ବାରମ୍ବାର କହିଥିଲେ, ଆଜି ତାହାକୁ ପ୍ରମାଣିତ କରିଛନ୍ତି। ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ଭାରତୀୟ ଜନତା ପାର୍ଟି ଅମୃତ କାଳଖଣ୍ଡରେ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନ 20 ତାରିଖରେ ଯାଇଛି, 21 ତାରିଖରେ ଆମେ ଯୋଗ ଦିବସ ପାଳନ କରୁଛେ। ସଂଯୋଗ ବଶତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 21 ତାରିଖ ଦିନ ଯେଉଁ ମନୋନୀତ କରିଛନ୍ତି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ଇଏ ଅମୃତ କାଳଖଣ୍ଡର ଓଡ଼ିଆ ଜାତିକୁ ସର୍ବଶ୍ରେଷ୍ଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ।